ଜାତୀୟ ପ୍ରେସ୍ ଦିବସରେ ନିଶ୍ଚିତ ଭାବରେ ଆଜି ଆମେ ଦୁଇ ଜଣ, ତିନି ଜଣ, ଗୋଟେ ଭାଇ ବିଧାୟକ ଆସିଲେଣି, ତିନି ଜଣ ବିଧାୟକ ଆଜି ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ନିଶ୍ଚିତ ଭାବରେ ବିଶେଷ କରି ଯେଉଁମାନେ ସାମ୍ବାଦିକମାନେ ନ୍ୟୁଜ୍ ପରିବେଶ କରୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ସରକାର ବେଶୀ ଯତ୍ନବାନ ହୁଅନ୍ତୁ। ତାଙ୍କର ଦରମା ଅନ୍ୟ ରାଜ୍ୟ ଯେଉଁଭଳିଆ ମହାରାଷ୍ଟ୍ରରେ 10,000 ଖଣ୍ଡରୁ ଆରମ୍ଭ କରି ଦରମା ଦିଆଯାଉଛି, ବହୁତ ରାଜ୍ୟରେ ପେନସନ୍ ମଧ୍ୟ ଦିଆଯାଉଛି ଏବଂ ଇନ୍ସୁରାନ୍ସ ବି ରାଜ୍ୟରେ ଭଲ ଭାବରେ ହେଉନାହିଁ। ପ୍ରେସ୍ ବନ୍ଧୁଙ୍କ ତାଙ୍କର ଇନ୍ସୁରାନ୍ସ ବି 5 ଲକ୍ଷ ପର୍ଯ୍ୟନ୍ତ କରିବା ପାଇଁ ଏସବୁ ଗୁଡ଼ାକ ଆମେ ଦାବି କରିବୁ। ଏବଂ ଯେଉଁଭଳି ଭାବରେ ଓଡ଼ିଶାର କର୍ମଜୀବୀ ପ୍ରେସ୍ ସଂଘ ନ୍ୟୁଜ୍ ଖବରକାଗଜ ଖବର ପରିବେଶ କରୁଛନ୍ତି, ନିଶ୍ଚିତ ଭାବରେ ସରାହନୀୟ ଏବଂ ତାର ପ୍ରଶଂସା ବି ମୁଁ କରୁଛି। କାରଣ ହେଲା ରିମୋଟ ଏରିଆରେ ଏବଂ ସରକାର ଦ୍ୱାରା ବା ଦୁର୍ନୀତି ବାବଦରେ ଏମାନେ ଯେଉଁ କଥା ଲେଖୁଛନ୍ତି, ଯାହାଫଳରେ ଆଜି ଆମେମାନେ ବିଧାୟକମାନେ ବିରୋଧୀ ଦଳକୁ ଖୋରାକ ମିଳୁଛି ଏବଂ ରାଜ୍ୟର ଉନ୍ନତି ଲାଗି ସେଟା ମଧ୍ୟ ସହାୟକ ହେଉଛି। ଭଗବାନ ଜଗନ୍ନାଥଙ୍କ ପାଖରେ ତାଙ୍କର ସୁରକ୍ଷା ଏସବୁ ବାବଦରେ ଭଲ ହିସାବରେ ଆଉ ଲେଖନ୍ତୁ, ଆଗକୁ ବଢ଼ନ୍ତୁ। ଓଡ଼ିଶାର ନାଁ ପ୍ରେସ୍ରେ ନମ୍ବର ୱାନ୍ ହଉ, ପ୍ରେସ୍ କାଉନସିଲରେ ଓଡ଼ିଶାର ନାଁ ସବୁବେଳେ ପଡ଼ୁ ଆଶା ରଖି ବିଦାୟ।
ଦେଶର ନିରାପତ୍ତା ନାହିଁ ଏବଂ ସୁରକ୍ଷା ନାହିଁ ବୋଲି ସେଇ ବିଷୟବସ୍ତୁ ଉପରେ ଆଲୋଚନା ହେଲା। ଏହା ସତ୍ୟ ଅଟେ। କେବଳ ଆମ ଷ୍ଟେଟ୍ ଉପରେ ମୁଁ କହିଲି ପ୍ରେସ୍ ବାଲାଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ବିଶ୍ୱର ଅବସ୍ଥା ଯାହା ବର୍ତ୍ତମାନ ପ୍ରେସ୍ ବାଲାଙ୍କ ନିରାପତ୍ତା ପ୍ରକୃତରେ ନାହିଁ। ତେଣୁ ନିଜ ଉପରେ ନିର୍ଭର କରୁଛି, ଲେଖନୀ ଉପରେ। ତେଣୁ ଯେଉଁ ପ୍ରେସ୍ ଡାକଟିଏ ଦୃଢ଼ ମନ ସଂକଳ୍ପ ନେଇକରି ତାର ଲେଖନୀ ପରିଚାଳନା କରିବ, ତା କେବେ ପରାଜୟ ହେବ ନାହିଁ।
ସାର୍, ଗୋଟେ ପ୍ରଶ୍ନ ଥିଲା। ଆଜିକା ଡେଟ୍ରେ ସବୁ ସାମ୍ବାଦିକମାନଙ୍କର ଗୋଟିଏ ପ୍ରଶ୍ନ ଅଛି, ସାମ୍ବାଦିକ ସୁରକ୍ଷାକୁ ନେଇକି ବର୍ତ୍ତମାନ ଚାଲିଛି ଆଲୋଚନା, ସେ ବିଷୟରେ କ'ଣ କହିବେ? କେତେ ଶୀଘ୍ର ଏଟା ଲାଗୁ ହେବା ଦରକାର କି ନାହିଁ?
ଯେତେ ଶୀଘ୍ର। ପ୍ରକୃତରେ ତାଙ୍କ ନିରାପତ୍ତା ବିପନ୍ନ। ଆମେ ଯଦି ସାମ୍ବାଦିକମାନଙ୍କୁ ସମ୍ମାନ ନ ଦେବା, ତେବେ ହେଲେ 1600 ଶତାବ୍ଦୀରେ ଲଣ୍ଡନରେ ଯାହା ଘଟିଥିଲା ସେଇ ଘଟଣା ଘଟିବ। ଯେତେବେଳେ ସାହିତ୍ୟ, କଳା।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।